ଗତ 5 ବର୍ଷ ଶାସନରେ ଅନୁସୂଚିତ ଜାତି ବର୍ଗଙ୍କ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପରିଚାଳିତ କେନ୍ଦ୍ର ସରକାର ବହୁ କଲ୍ୟାଣମୂଳକ ଯୋଜନାର ସଫଳ କାର୍ଯ୍ୟାନ୍ୱୟନ କରିଛନ୍ତି। ବିଶେଷ କରି ଅନୁସୂଚିତ ଜାତି ବର୍ଗ ବିଶେଷଜ୍ଞଙ୍କ ଆର୍ଥିକ, ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ ପାଇଁ ଗତ 5 ବର୍ଷରେ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଦୃଢ଼ ପ୍ରତିଶ୍ରୁତିବଦ୍ଧ ବୋଲି 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ରାଷ୍ଟ୍ରୀୟ ଉପସଭାପତି ଓ ରେଳ ଯାତ୍ରୀ ସେବା କମିଟିର ଚେୟାରମ୍ୟାନ୍ ରମେଶ ଚନ୍ଦ୍ର ରତନ କହିଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରତନ କହିଛନ୍ତି ଯେ କେନ୍ଦ୍ରରେ ବିଜେପି ଶାସନ କ୍ଷମତାକୁ ଆସିବା ପରେ ଦେଶରେ ରେଳ ବିଭାଗର ବହୁ କାର୍ଯ୍ୟ ହେବା ସହ ରେଳ ଯାତ୍ରୀଙ୍କ ସୁବିଧା ପାଇଁ ବହୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଛନ୍ତି। ବିଶେଷ କରି ରେଳଯାତ୍ରୀଙ୍କ ସୁରକ୍ଷା, ଖାଦ୍ୟ, ଶୌଚାଳୟ, ବିଭିନ୍ନ ମୌଳିକ ଭିତ୍ତିଭୂମିର ବହୁ ବିକାଶ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, ମୋର୍ଚ୍ଚାର ରାଜ୍ୟ ସଭାପତି ସୁଶାନ୍ତ ମଲ୍ଲିକ, ପଞ୍ଚାନନ ରାଉତ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତ ରାଇପାଳରେ ଘଟିଛି ଏକ ଅଭାବନୀୟ ଘଟଣା। ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଜଣେ ଯୁବକ। ମୃତକ ମିନି ହୋ। ତେବେ ଘରେ କେହି ନଥିବା ବେଳେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପରିବାରର ସମସ୍ତ ସଦସ୍ୟ ବିଲ ବାଡ଼ି କାମ ସାରି ଘରକୁ ଫେରିବା ପରେ ତାଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ଏନେଇ ଆନନ୍ଦପୁର ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଆନନ୍ଦପୁରରୁ ରଞ୍ଜିତ କୁମାର ରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡେଙ୍ଗା ତୋଟାଗୁଡ଼ା ଗାଁର ଆମ୍ବ ତୋଟାରୁ ଏକ ମୃତ ଭାଲୁକୁ ଉଦ୍ଧାର କରିଛି ବନ ବିଭାଗ। ଗାଁର କିଛି ଲୋକ ଭାଲୁର ମୃତଦେହ ଆମ୍ବ ତୋଟାରେ ପଡ଼ି ରହିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ଭାଲୁର ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। କେଉଁ କାରଣରୁ ଭାଲୁର ମୃତ୍ୟୁ ହୋଇଛି ତାହା ଅସ୍ପଷ୍ଟ ଥିବାବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ report, Asia news. Dharamshala block Haridaspur railway ଷ୍ଟେସନରେ ଚାଲିଛି ରାହାଜାନି। ଏଠାରେ ଷ୍ଟେସନ ମାଷ୍ଟର, ଆଇଡବ୍ଲ୍ୟୁ ଓ କଣ୍ଟ୍ରାକ୍ଟର ମିଶି ଚଳାଇଛନ୍ତି ମନମୁଖୀ କାର୍ଯ୍ୟ। ଆଉ ଅଧିକାରୀଙ୍କ ମନମୁଖୀ କାମକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି ସାଧାରଣ ଜନତା। ଏଠାରେ ଏକ ରେଲୱେ ଲାଇନ୍ ୱାଗନରେ ଅନଲୋଡିଂ କରୁଥିଲେ କିଛି ଲେବର। ମେସିନ୍ ବି ଲାଗିଥିଲା ଏଠାରେ, କିନ୍ତୁ ଲାଗିଥିବା ଲେବରମାନଙ୍କର ସେଫ୍ଟି ବେଲ୍ଟ, ହେଲମେଟ୍, ଗାର୍ଡ କିଛି ବି ନାହିଁ। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଏହି କାମ। କେତେବେଳେ ଯେ ଦୁର୍ଘଟଣାମାନ ନ ଘଟିବ, କିଏ ବା କହିବ? ଶ୍ରମିକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବା ପାଇଁ ଦାବି କରିଛି ଯୁବ ସମାଜ। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ସଦର ରେଞ୍ଜ କାଉଁରିଆପାଳ ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଚାଲିଯାଇଛି ଜଣେ ମହିଳାଙ୍କ ଜୀବନ। ମୃତକ ସେହି ଗାଁର। ସେ ଭୋର ପ୍ରାୟ ସମୟରେ ଫରେଷ୍ଟ ବିଟ୍ ହାଉସ୍ ନିକଟ ଦେଇ ଶୌଚ ହେବାକୁ ଯାଉଥିବା ବେଳେ ହାତୀ ଆକ୍ରୋଶର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତକ ଉମିଳା ନାୟକ। ତେବେ ଏହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ହାତୀ ବାରମ୍ବାର ଆତଙ୍କ ଖେଳାଉଥିବା ବେଳେ ମରିବା ମାରିବା ଯେପରି ଏକ ନିତିଦିନିଆ ଘଟଣା ପାଲଟିଗଲାଣି। ଅପରପକ୍ଷେ ଏହାକୁ ନେଇ ନୀରବଦ୍ରଷ୍ଟା ପାଲଟି ଯାଇଛନ୍ତି ବନ ବିଭାଗ। ଅଞ୍ଚଳବାସୀ ବନ ବିଭାଗକୁ ବାରମ୍ବାର ଏନେଇ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ଢେଙ୍କାନାଳ ସଦର ରେଞ୍ଜରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗାଁ ନିକଟରେ ବିପିସିଏଲ୍ ପେଟ୍ରୋଲ ଡିପୋ ନିର୍ମାଣକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ସଦାଶିବପୁର ଗ୍ରାମ ପଞ୍ଚାୟତ ତେନ୍ତୁଳିଆପଡ଼ା ଗାଁରେ ବିପିସିଏଲ୍ ପେଟ୍ରୋଲ ଡିପୋ ନିର୍ମାଣ ହେବା ନେଇ ଯୋଜନା ପ୍ରସ୍ତୁତ ଚାଲିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଆଗାମୀ ଭବିଷ୍ୟତରେ ବିପଦ ଆଶଙ୍କା କରି ଅଞ୍ଚଳବାସୀ ଏହି ତେଲ ଡିପୋକୁ ଗ୍ରାମ ନିକଟରେ ନ କରିବା ନେଇ ଅଡ଼ି ବସିଛନ୍ତି। ଯଦି କମ୍ପାନୀ ଏଠାରେ ତେଲ ଡିପୋ କରେ, ତେବେ ଏହାକୁ ନେଇ ଏକ ବଡ଼ ଜନ ଆନ୍ଦୋଳନ ଦେଖାଦେବ ଏବଂ ପ୍ରଶାସନ ଏଥିପାଇଁ ଦାୟୀ ରହିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ଆଜି ଆମେ ଏକାଠି ହେଲୁ ଏଇଠି ଯେଉଁ ବିପିସିଏଲ୍ କମ୍ପାନୀ ହେବା ଲାଗି ଯେଉଁ ଗ୍ରାମ ସଭା ଲେଖା ହେଇଥିଲା। ଆଗ ପ୍ରଥମେ ପଲ୍ଲୀ ସଭା ହେଇଥାନ୍ତା ଗାଇଡ଼ଲାଇନ୍ ଅନୁସାରେ, ତାପରେ ଗ୍ରାମ ସଭା। ଏଇଟା ଭୁଲ ହେବା ଦ୍ୱାରା ଲୋକଙ୍କର ଆଲୋଚନା କରିବାକୁ ଇଚ୍ଛା ହେଲାନି। ତାପରେ ସେ ଯେଉଁ ବିଷୟରେ ସଭା ହେବା କଥା ଜାଣିଲେ, ଏଠି ବିପିସିଏଲ୍ କମ୍ପାନୀ ହେବ, ସେ ଆଞ୍ଚଳିକ ପ୍ରଜା ଯେତେ ଜମିବାଡ଼ି ନେଲା ବାଲା ଆଉ ନ ନେଲା ବାଲା ସମସ୍ତଙ୍କର ଏଥିରେ ଅଛି ଅସନ୍ତୁଷ୍ଟ। ସମସ୍ତେ ବିପଦର ସଂକୁଳୀନ ହେବା ଲାଗି ଡରିକିରି ଆଜି ଏ ସଭାକୁ ବହିଷ୍କୃତ କଲେ ଏବଂ କମ୍ପାନୀ କରେଇ ଦେବେ ନାହିଁ ବୋଲି ତାଙ୍କର ମତାମତ ପ୍ରକାଶରେ ଆସିଲା। ଲୋକମାନେ ଯେଉଁମାନେ ଜାଗା ଜମି ଦେଇଛନ୍ତି ଏବଂ ପାଖ ଏ ପଞ୍ଚାୟତରେ ହେଲା 22 ୱାର୍ଡ଼, 10-11 ଖଣ୍ଡ ଗାଁକୁ ନେଇକରି ସବୁ ରେଭିନ୍ୟୁ ଭିଲେଜ, କେହି ଆସିନାହାନ୍ତି। କେବଳ ତେନ୍ତୁଳିଆପଡ଼ା ଗାଁକୁ ଏ ନିଜ ଗାଁ ଲୋକ ନ ଆସି ଆଖପାଖ ଲୋକ ଆସିଛନ୍ତି। ଆଖପାଖ ଲୋକ ଆସିବା ଦ୍ୱାରା ସମସ୍ତଙ୍କ ଉପସ୍ଥିତ ନଥିଲା ଏବଂ ପଞ୍ଚାୟତର ପ୍ରଥମ ସ୍ତରରୁ ଭୁଲ ହେଲା ସଭା ଯେ ପଲ୍ଲୀ ସଭା ନ ହେଇ କେମିତି ଗ୍ରାମ ସଭା ହେବ। ସେଥିରୁ କାହାରି ମତାମତ, ପଲ୍ଲୀରୁ କିଛି ମତାମତ ଆସିନି। ତେଣୁ ଦାୟୀ ଆମେ କରୁଛୁ ଯେଉଁମାନେ ନୋଟିସ୍ କରିଥିଲେ, ଗଭର୍ଣ୍ଣମେଣ୍ଟକୁ ଦାୟୀ କରୁଛୁ।
ଆମେ ଏଠି ଯେଉଁ ସଭା ଆଜି ଥିଲା, ଆମକୁ ଯେଉଁ ତ ନୋଟିସ୍ ତ ଲେଖା ହେଇଥିଲା ବିପିସିଏଲ୍ ମ୍ୟାଟରରେ ପଲ୍ଲୀ ସଭା ଓବ୍ଲିକି ଗ୍ରାମ ସଭା ବୋଲି ଲେଖା ହେଇଥିଲା। ତଥାପି ଆମେ ଆସିଥିଲୁ। ଏଠି ଯେତେବେଳେ ଆମେ ପଚାରିଲୁ ଯେ ଏଇଟା ପଲ୍ଲୀ ସଭା ହେଉଛି ନା ଗ୍ରାମ ସଭା ହେଉଛି, ଆମକୁ ଅଧିକାରୀମାନେ, ପଞ୍ଚାୟତ ଅଧିକାରୀ କହିଲେ ଯେ ଏଇ ଯେଉଁ ଏଇଟା ଆମର ଗ୍ରାମ ସଭା, ଭୁଲବଶତଃ ପଲ୍ଲୀ ଲେଖା ହେଇଯାଇଛି। ତାପରେ ଆମେ ପ୍ରତିବାଦ କଲୁ ଯେ ପଲ୍ଲୀ ସଭାର କନସେପ୍ଟ ଅନୁସାରେ ଯାହା ଗାଇଡ଼ଲାଇନ୍ ଅଛି, ମାନୁଆଲ ଯାହା ଅଛି, ପ୍ରତ୍ୟେକ ୱାର୍ଡ଼ରେ ପଲ୍ଲୀ ସଭା କରାଯାଉ ଏବଂ ଏହି ସଭାକୁ, ଆଜିର ସଭାକୁ ବାତିଲ କରାଯାଉ ଏବଂ ତାପରେ ଗ୍ରାମ ସଭାରେ ସେଇ ପ୍ରସ୍ତାବ ଉପରେ ଅନୁମୋଦନ କରାଯାଉ। ଏବଂ ଦ୍ୱିତୀୟ କଥା, ଏଠିକି ଆମେ ଆଜି ଯେତେ ସବୁ ଏ ଯେଉଁ ତିନୋଟି ଗାଁରେ ଏବଂ ପଡ଼ୋଶୀ ଗାଁର ଯେଉଁମାନେ ସବୁ ଉପସ୍ଥିତ ଆମେ ଏଠି ଥିଲୁ, ଆମେ ସମସ୍ତେ ପ୍ରତିବାଦ କଲୁ ଯେ ଯାହା 2016 ମସିହାରୁ, 2016 ଡିସେମ୍ବରରୁ ଆମେ ଯେଉଁ ପ୍ରତିବାଦ କରି ଆସୁଛୁ ଯେ ଏଠି ଗୋଟେ ବିନାଶକାରୀ ପ୍ରକଳ୍ପ କୁ ଯେଉଁ ଅଏଲ୍ ଡିପୋକୁ ଏଠି କରା ନଯାଉ, ଯେଉଁଠି ଜନବସତି ଠାରୁ ଦୂରରେ ଯେଉଁଠି ଜାଗା ଅଛି, ସରକାର ସେଇଠି ଅନୁମୋଦନ ଦିଅନ୍ତୁ ଏବଂ ସେଠି କରାଯାଉ। ଏଠି ଯଦି ଡିପୋ କରାଯାଏ, ଆମର କେତୋଟି ପ୍ରମୁଖ କାରଣ ଏଠି ରହିଛି, ଅସୁବିଧା ଆମର ରହିବ। ଏକରେ ଆମର ଜନବସତି ଠାରୁ ମାତ୍ର 50ରୁ 100 ମିଟର ଦୂରରେ ଏଠି ଯେହେତୁ ବିପିସିଏଲ୍ ଅଏଲ୍ ଡିପୋ ହେଉଛି, ନିଶ୍ଚିତ ଭାବରେ ଆମକୁ ଭବିଷ୍ୟତରେ ଆମକୁ ବିପଦର ଆଶଙ୍କା ରହିଛି। ବଡ଼ ଅଗ୍ନି ଦୁର୍ଘଟଣା ହେବ, ସେତେବେଳେ ଆମେ ସମସ୍ତେ ଏଠି ବଳି ପଡ଼ିଯିବୁ। ଅଳ୍ପ କିଛି ଲୋକ, କିଛି ଭାଇ ଆମର ତାଙ୍କର ଜମି ବିକିଲେ, ତାଙ୍କର ସେ ଯେଉଁ ପଇସା ପାଇଲେ, କିନ୍ତୁ ଆମେ ସମସ୍ତେ କାହିଁକି ବଳି ପଡ଼ିବୁ? ଏବଂ ଏଟାକୁ ଅଲଗା ଜାଗାରେ କରାଯାଉ। ଦ୍ୱିତୀୟ କଥା ହେଉଛି, କିଛି ଲୋକ ଆମକୁ ବତାଉଛନ୍ତି ଯେ ଏଇଟା ହାତୀ ଯେଉଁ ତୁମର ଏଇଟା ଅଏଲ୍ ଡିପୋ ହେଲା, ଆଉ ହାତୀମାନେ ଏଠିକି ଆସିବେ ନାହିଁ। ଏ ଗୋଟେ ପିଲା ଖେଳ ଭଳିଆ ଏଇ ଯେଉଁ କଥା ଆମକୁ ବିଶାରଦମାନେ କହୁଛନ୍ତି, ବିଶେଷଜ୍ଞମାନେ କହୁଛନ୍ତି, ଯେଉଁମାନେ ୱାଇଲ୍ଡ ଲାଇଫ୍ରେ ଅଛନ୍ତି ସେମାନେ କହୁଛନ୍ତି ଯେ ଯଦି ଏଇଟା ପ୍ରତିବନ୍ଧକ ହୁଏ, ତାହେଲେ ଅନ୍ୟ ବାଟରେ ହାତୀମାନେ ଗାଁ ମୁହାଁ ହେବେ ଏବଂ ସେଥିରେ ଆପଣଙ୍କର ଅଧିକ ବିପଦ ହେବ। ଥାର୍ଡ ଥିଙ୍ଗ ହେଉଛି, ଏଇଟା କୌଣସି ପ୍ରକାର ଏମ୍ପ୍ଲୟମେଣ୍ଟ ଜେନେରେଟେଡ୍ ପ୍ରୋଜେକ୍ଟ ନୁହଁ, ଯାହାଫଳରେ ଏଠି ଗାଁର ଆମ ଯେଉଁମାନଙ୍କର ଜମିହରା ଏବଂ ସର୍ବସାଧାରଣ କେହି ଏହାଦ୍ୱାରା ଉପକୃତ ହୋଇପାରିବେ ନାହିଁ, କେବଳ ବିପଦ ହିଁ ବିପଦ। ଏଠି ଚାରୋଟି ଜିଲ୍ଲାକୁ ଏଠୁ ପରିବହନ ହେବ ପେଟ୍ରୋଲ ଏବଂ ଆଉ ପାଞ୍ଚ ପ୍ରକାର ଯେଉଁ ଦହନୀୟ ପଦାର୍ଥ ସବୁ ଟ୍ରାନ୍ସପୋର୍ଟ ହେବ। ଆମର ଏଠି ପରିବେଶ ନଷ୍ଟ ହେବ, ପ୍ରାକୃତିକ ପରିବେଶ ନଷ୍ଟ ହେବ, ସାମାଜିକ ପରିବେଶ ନଷ୍ଟ ହେବ। ଏଠି ଯେଉଁ ଇଏ ଆମେ ବିପଦର ଶିକାର ହେବୁ। ଆମର ଏଠି ଆଦୌ ଏ ପ୍ରୋଜେକ୍ଟ ଦରକାର ନାହିଁ ବୋଲି ସର୍ବସାଧାରଣଙ୍କ ମତ ପାଇଲା, ଯେଉଁ ମତ ପ୍ରକାଶ ପାଇଲା ଏବଂ ସେଇଟା ଦୃଢ଼ ଭାବରେ ଇଏ ଆମେ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଏଥିପାଇଁ ବଡ଼ ଧରଣର ଯେଉଁ ଆନ୍ଦୋଳନ ମୁଣ୍ଡ ଟେକିବ, ଆଉ ସେତେବେଳେ ଯେଉଁ ପଞ୍ଚାୟତ କର୍ମକର୍ତ୍ତା ଏବଂ ସରକାର ସେଥିପାଇଁ ଦାୟୀ ରହିବେ।
ନା, ଏଠି ପଲ୍ଲୀ ସଭା ଆଜି ହେଉଥିଲା।
ଲୋକମାନେ ଅଭିଯୋଗ ଯେ ଗ୍ରାମ ସଭା ଲେଖା ହେଇ ପଲ୍ଲୀ ସଭା କରାଯାଇଛି।
ଦୁଇଟି ତିନିଟି ଗାଁର ପଲ୍ଲୀ, ତିନିଟି ପଲ୍ଲୀର ଲୋକ ଏଠି ଉପସ୍ଥିତ ଥିଲେ। ସେ ପଲ୍ଲୀ ସଭା ଓବ୍ଲିକ୍ ଗ୍ରାମ ସଭା ତା ଦେହରେ ଲେଖି ଦେଇଥିଲେ।
ସେମିତି ଅଛି କି ଗ୍ରାମ ସଭା ପଲ୍ଲୀ ସଭା ଗୋଟେ ହେଇପାରିବ ବୋଲି?
ନାଇଁ, ଗୋଟେ ଜାଗାରେ ହେଇପାରିବ ନାହିଁ।
କିନ୍ତୁ ତାହେଲେ ଆପଣ ଏଠି କେମିତି?
ନୋଟିସ୍ ସେ ଭୁଲ ବଶତଃ ଗ୍ରାମ ସଭାକୁ ଆମର ଲେଖି ଦେଇଥିଲେ ତାକୁ ଗ୍ରାମ ସଭା ବୋଲି। ଯେହେତୁ ଗୋଟିଏ ଗାଁରୁ ଅଧିକା ଗାଁ ଏଠିକି ଆସିବାର ଥିଲା, ସେଥିପାଇଁ ସେ ତାକୁ ଗ୍ରାମ ସଭା ବୋଲି ଲେଖି
ବର୍ତ୍ତମାନ ବି ଆପଣ କହିଲେ ପଲ୍ଲୀ ସଭା ଓବ୍ଲିକ୍ ଗ୍ରାମ ସଭା ଲେଖି ଦିଆହେଇଥିଲା ନା କହିବାକୁ ଆପଣ କରୁଥିଲେ?
ଲେଖି ଦେଇଥିଲେ ସେ। ନାଇଁ, ଚିଠି ତ ପଞ୍ଚାୟତ ତରଫରୁ ହେଇଥିଲା, ବ୍ଲକ ତରଫରୁ ତ ହେଇନଥିଲା।
କାହିଁକି ଏଠି କରାଯାଇଥିଲା?
କରାହେଇଥିଲା ଏଠି ବିପିସିଏଲ୍ର ତେଲ ଡିପୋ ଏଠି କରିବା ପାଇଁ ଗୋଟେ ଚିଠି ଆସିଥିଲା ଜିଲ୍ଲାପାଳଙ୍କ ପାଖରୁ। ସେଥିପାଇଁ ଏଠି ଗ୍ରାମବାସୀମାନଙ୍କ ମତାମତ ନିଆହେଉଥିଲା।
କ'ଣ ମତାମତ ନେଲେ ଆପଣ? କ'ଣ
ମତାମତ? କିଛି ଲୋକ ଏତ ବିରୋଧ କଲେ, ଅଧିକା ଲୋକ ଏଠି ବିରୋଧ କଲେ, କିଛି ଲୋକ ସମର୍ଥନରେ ମଧ୍ୟ ଅଛନ୍ତି। ଫାଇନାଲ ନିର୍ଦ୍ଦିଷ୍ଟ ଭାବରେ ଜଣାଯାଇ ନାହିଁ। ଫାଇନାଲ ଆଜି ଆମେ ପଲ୍ଲୀ ସଭା କରିପାରିଲୁ ନାହିଁ। ଲୋକ ଯେଉଁ ବିରୋଧ କରିବାରୁ ପଲ୍ଲୀ ସଭା ଆଜି ବନ୍ଦ ରଖିଲୁ। ପୁଣି ଉପର ଅଫିସରଙ୍କ ପରାମର୍ଶ ନେଇକରି ଆମେ ପୁଣି ପଲ୍ଲୀ ସଭା କେବେ ହେବ ଏ ସମ୍ପର୍କରେ ପୁଣି କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଆଜି ଏଠି ନୋଟିସ୍ ଅନୁସାରେ ଗ୍ରାମସଭା ହେବାର ଥିଲା, କିନ୍ତୁ ଯେତେବେଳେ ଆମ ଇଓ ଷ୍ଟାର୍ଟିଂ କଲେ ମିଟିଂ, ସେ ସେଥିରେ କହିଲେ କି ଗ୍ରାମସଭା କମ୍ ପଲ୍ଲୀ ସଭା। ଏଇ ଦୁଇଟାର ଅର୍ଥ ବୁଝିହେଲାନି। ପଲ୍ଲୀ ସଭା କ'ଣ ଆଉ ଗ୍ରାମସଭା କ'ଣ? ଯଦି ଗ୍ରାମସଭା ତାହେଲେ ଟୋଟାଲ ପଞ୍ଚାୟତ ଏଥିରେ ସାମିଲ ହେଇଥାନ୍ତା, ଆଉ ଯଦି ପଲ୍ଲୀ ସଭା ତାହେଲେ ଗୋଟିଏ ଗାଁ ପରେ ଆଉ ଗୋଟିଏ ଗାଁକୁ ଯାଇଥାନ୍ତା। କିନ୍ତୁ ଏଠି ତିନିଟା ଗାଁ ପ୍ଲସ୍ ଟୋଟାଲ ପଞ୍ଚାୟତ ଏକାଠି ହେଇଛନ୍ତି। ଏଇ ଦୁଇଟା ବିଷୟରେ ରହିଗଲା ଆମ ଭିତରେ କନଫ୍ୟୁଜ୍। ଯେତେବେଳେ ଆମେ ପ୍ରଶାସନକୁ କହିଲୁ ଯେ ଗ୍ରାମସଭା ମିଟିଂ ଲାଗି ଆପଣ ଉଦ୍ବୋଧନ ଦେଉଛନ୍ତି କେମିତି ପଲ୍ଲୀ ସଭା ପାଇଁ, ସେଥିପାଇଁ ସେ କହିଲେ କି ଆମର ଭୁଲ ହେଇଯାଇଛି, ଏଇଟା ଲେଖିବା ହିସାବରେ ଆମର ଭୁଲ ହେଇଯାଇଛି। ୟାକୁ ନେଇ ଯେଉଁ ଜନ ଅସନ୍ତୋଷ ହେଲା, ଅଧିକରୁ ଅଧିକ ଜନ ଅସନ୍ତୋଷ ବଢ଼ିଲା। କିନ୍ତୁ ଏହାର ମୁଖ୍ୟ ସେମାନେ ବିପିସିଏଲ୍ର ବିରୋଧୀ। ଏପର୍ଯ୍ୟନ୍ତ ଜନମତ ପ୍ରକାଶ ପାଇନାହିଁ କି ବିପିସିଏଲ୍ର ସପୋର୍ଟ ପାଇଁ। ବିପିସିଏଲ୍ର ଯେଉଁ ଜମି ଅଧିଗ୍ରହଣ ହେଇଥିଲା, ସେଥିପାଇଁ କମ୍ପାନୀ ତରଫରୁ ଡକା ହେଇଥିଲା ବିଡ଼ିଓଙ୍କ ଥ୍ରୁରେ ଗ୍ରାମସଭା।
ଲୋକମାନେ କ'ଣ ତାହେଲେ?
ଲୋକ ଜନ ଅସନ୍ତୋଷ ତ ନା, ଜନମତ ନାହିଁ ଏଠି।
ମୁଁ ଆସିଥିଲି ଓଡ଼ାପଡ଼ା ବିଡ଼ିଓ ସଭା କରେ ଏଠି 3 ଖଣ୍ଡ ମୌଜା ରସା ସିଂ, ପୋଷା ସିଂ, ତେନ୍ତୁଳିଆପଡ଼ା ଲୋକଙ୍କୁ ଧରିକି। ମୋ କହିବା ଯେ ମୋ ବୁଝିବାଟା, ମୁଁ ପୂର୍ବତନ ପଞ୍ଚାୟତ ସଭାପତି ଥିଲି, ଲକ୍ଷ୍ମଣ କବି ପଞ୍ଚାୟତ ସଭା ସମିତି ସଭ୍ୟ ଥିଲେ, କୁନି ସରପଞ୍ଚ ଥିଲେ। ଆମେ ଆଗରୁ ଏ ସଂସ୍ଥା ବନ୍ଦ କରିଥିଲୁ। ଏ ସଂସ୍ଥା ଗାଁ ଟାଉଟର ତେନ୍ତୁଳିଆପଡ଼ାରୁ ରହି ଏ ସଂସ୍ଥା କାମ କରିଛନ୍ତି, କିନ୍ତୁ ସେଇଟା ଟୋଟାଲ ବନ୍ଦ।
ଆପଣ କ'ଣ ଚାହୁଁଛନ୍ତି?
ଟୋଟାଲ ବନ୍ଦ।
ଢେଙ୍କାନାଳ ସଦର ରେଞ୍ଜରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।